ରାଧିକା ଦେବ୍ୟై, ରାଧିକା ଦେବ୍ୟై।
ତମେ ମତେ ବ୍ୟସ୍ତ କରୁଥିଲ, ଆପଣ ପଚାରିବା ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଦଶହରା ଭିଡ଼ିଓ ମୁଁ ପକାଉଛି। ମୋର ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେଉଛି, ତା'ର କାରଣ ବି ଅଛି। ତ ମୁଁ ଆଗକୁ ଆଗ ଭିଡ଼ିଓରେ କହିବି କାରଣ କ'ଣ। ତ ଏବେ ପିଠା ଖାଇକି ଆମେ ଯିବା ଦଶହରା ବୁଲି। ତ ଦଶହରା ସମୟ ହେଉ କି କୌଣସି ବି ପର୍ବପର୍ବାଣୀ ହେଉ, ପ୍ରତି ଘରେ ପିଠାପଣାର ଆସର ଜମିଥାଏ। ଆଉ ଆମର ତ ମୋ ବାପ ଘର କଥା କହୁଛି, ଛୋଟବେଳୁ ମୁଁ ଦେଖି ଆସିଛି, ଦଶହରା ସମୟଟା ବହୁତ ହି ବଢ଼ିଆ ଲାଗେ। କାରଣ ଦଶହରାରେ ମା' ଆମର ଘରକୁ ଆସନ୍ତି, ଘରେ ପିଠାପଣା ହେଇକି ପୂଜା ହୁଏ ମାଆଙ୍କ ପାଖରେ। ଆଉ ସାକ୍ଷାତ ମାନେ ମାଆଙ୍କର ଆଶୀର୍ବାଦ କହିବାକୁ ଗଲେ, ମୁଁ ତ ଭିଡ଼ିଓ ପକେଇଛି ସେଇ ଭିଡ଼ିଓ, ମାନେ ସାକ୍ଷାତ ମା' ଘରକୁ ଆସନ୍ତି। ତାଙ୍କର ବାପ ଘର ହେଉଛି ଆମର ଗାଁର ଇଷ୍ଟ ପ୍ରଭୁ ଆଖଣ୍ଡଳେଶ୍ୱରଙ୍କ ମନ୍ଦିର ହେଉଛି ତାଙ୍କର ବାପଘର। ବାପ ଘରେ ରୁହନ୍ତି ଆଉ ଦଶହରା ଦିନ ସିଏ ତାଙ୍କର ଶାଶୁଘରକୁ ଫେରିଯାଆନ୍ତି। ତ ଆମର ଏଠି ପିଠା ହେଉଛି। ପିଠାରେ ଆମର ନଡ଼ିଆ, ଛେନା, ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆଉ ଗୁଡ଼, ଆଉ ଯେଉଁମାନେ ଚାହିଁବେ ଚିନିରେ ବି କରିପାରିବେ। ଏଇ ପିଠାଟି ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ। ମଣ୍ଡା ପିଠା, ଛଣା ମଣ୍ଡା, ମାନେ କାକେରା, ତ ଏଇସବୁ ହେଉଛି ଆମ ଓଡ଼ିଶାର ହିଁ ଗର୍ବ ଗୌରବ। ଏତେ ପ୍ରକାର ପିଠା ବନା ହୁଏ। ଇଏ ହେଉଛି ଅଡ଼ଶପୁରର ମେଢ଼। ମାଆଙ୍କର ଏଠି ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ମାଆଙ୍କର ଦର୍ଶନ ପାଇଁ ବହୁତ ଶ୍ରଦ୍ଧାଳୁ କେଉଁଠୁ କେଉଁଆଡ଼ୁ କୁଆଡ଼ୁ ଆସିଛନ୍ତି, କେତେ ଦୂର ଦୂରାନ୍ତରୁ। ଆଉ ଏଇଠି ବଢ଼ିଆ ବହୁତ ଭଲସେ ମେଳା ପଡ଼େ। ଦେଖନ୍ତୁ କେତେ ଲୋକ ଭିଡ଼, ଏତେ ଭିଡ଼ ଯେ ଗାଡ଼ି ବି ଯିବା ପାଇଁ ରାସ୍ତାରେ ମାନେ ବହୁତ ଟାଇମ୍ ଲାଗୁଥାଏ ଗାଡ଼ି ସବୁ ଯିବା ପାଇଁ, କାହିଁକିନା ପ୍ରବଳ ଭିଡ଼ ହେଇଥାଏ।
ତମେ ମତେ ବ୍ୟସ୍ତ କରୁଥିଲ, ଆପଣ ପଚାରିବା ଅଛନ୍ତି। କାହାକୁ? ଠିକ।